ନିରାଡ଼ମ୍ବର ଭାବରେ ପାଳିତ ହେବ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ। ଏପ୍ରିଲ 17 ତାରିଖରେ ପାଳନ ହେବ ତିରୋଧାନ ଦିବସ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ନିରାଡ଼ମ୍ବର ଭାବରେ ଏଥର ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ ପାଳିତ ହେବ। ଶ୍ରାଦ୍ଧ ଦିବସକୁ ରାଜ୍ୟସ୍ତରରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହେବ ରକ୍ତଦାନ ଶିବିର। ଏ ବାବଦରେ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କ'ଣ ସୂଚନା ରହୁଛି? ଚଳିତ ଥର ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସକୁ କେମିତି, କେଉଁ ଢଙ୍ଗରେ ପାଳନ କରାଯିବ?
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏହା ହେବ 26ତମ ତିରୋଧାନ ଦିବସ, ଯୋଉଟା ଏପ୍ରିଲ 17ରେ ସେ ତାରିଖ ଯୋଉ ତାରିଖରେ ପଡିବ। ତେଣୁ ସେ ମହତ୍ ପୁରୁଷଙ୍କର ଉଦ୍ଦେଶ୍ୟରେ, ସେ ଜଣେ ଜନସେବକ ଥିଲେ, ଜଣେ ଜନନାୟକ ଯୋଉ କୁହାଯାଏ, ଷ୍ଟେଟ୍ସମ୍ୟାନ ଥିଲେ। ତେଣୁ ଏହି ଦିନରେ ଜନସେବା ଯୋଉ କାର୍ଯ୍ୟକ୍ରମ ତାହା କରାଯିବ। ସାମାଜିକ ପ୍ରତିବଦ୍ଧତାର ନିଦର୍ଶନ ସ୍ୱରୂପ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ ଯୋଉ ରକ୍ତଦାନ କାର୍ଯ୍ୟକ୍ରମ, ତାହା ସମୂହ ରକ୍ତଦାନ ଶିବିରରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଆୟୋଜିତ କରାଯିବ। ଆଉ ବହୁ ସଂଖ୍ୟାରେ ଏଥିରେ ଲୋକେ ଉପସ୍ଥିତ ରହିବାକୁ ନିବେଦନ କରାଯାଇଛି। ଏଥିପାଇଁ ଯେ ଦେଖନ୍ତୁ, ପୁଣି କୋଭିଡ ମହାମାରୀ ଆସୁଛି, ପୁଣି ଖରା, ଟାଣ ଖରା, ହିଟ୍ ୱେଭ୍ କଥା ଆସୁଛି। ଆଉ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନରୁ ଫେରି ଯେଉଁପରି କର୍ମବୀରର ଗୋଟେ ଦେଇଥିଲେ, ଦିଗ୍ଦର୍ଶନ ଦେଇଥିଲେ, ଆସିଲେ, ହିଟ୍ ୱେଭ୍ ର ନେଲେ, ସମୀକ୍ଷା କଲେ ଆଉ ସ୍କୁଲ ଛୁଟି କଲେ 16 ତାରିଖ ଯାଏଁ ସ୍କୁଲ, ଅଙ୍ଗନବାଡି। ତାହା ନିଶ୍ଚିତ ସୂଚଉଛି ଯେ ବିଜୁ ବାବୁଙ୍କର ସୁପୁତ୍ର, ବିଜୁ ବାବୁଙ୍କର ଯୋଉ ସବୁ ଆଦର୍ଶ ରହିଥିଲା ତାହା ପାଳନ କରାଯାଉଛି। ଏଇ ଉଦ୍ଦେଶ୍ୟରେ ବିଜୁ ବାବୁଙ୍କ ତ୍ୟାଗ ଯୋଉଟା ଅତୁଳନୀୟ ରହିଛି, ତା ଓଡିଶା ସ୍ୱାଭିମାନର ପ୍ରତୀକ ରହିଛି। ଆଉ ଯଦି ସେଇ ଦିନର କାର୍ଯ୍ୟକ୍ରମ କଥା କହିବା, ସକାଳ 6:30 ମିନିଟରେ ତିଳ ତର୍ପଣ ହବ ବିନ୍ଦୁସାଗରରେ ଯେମିତି କରାଯାଏ। ଆଉ ସକାଳ 7ଟା ବେଳେ ପ୍ରଭାତ ସଫେଇ ଅଭିଯାନ, ସକାଳ 8:30 ମିନିଟରେ ବିଜୁ ବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ସ୍ମୃତି ସଭା, ରକ୍ତଦାନ ଶିବିର ଆୟୋଜନ। ବିଜୁ ବାବୁଙ୍କ 100ତମ ଜନ୍ମତିଥି ଅବସରରେ ମାର୍ଚ୍ଚ 5ରୁ 25 ତାରିଖ ମଧ୍ୟରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତା ଯୋଉ କରାଯାଇଥିଲା, ତାର ବିଜୟୀ ମାନଙ୍କୁ ପୁରସ୍କୃତ କରାଯିବ। ଆଉ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମ୍ବର୍ଦ୍ଧନା କରାଯିବ। ଅପରାହ୍ନ 5 ଘଟିକାରେ ସମୂହ ଦୀପଦାନ ମଧ୍ୟ କରାଯିବ। ତେଣୁ ଗୋଟେ ବଡ କଥା ଉଠୁଛି, ମହାନ ଜନନାୟକ ବିଜୁ ବାବୁଙ୍କ ବିଚାରଧାରା, ତ୍ୟାଗ, ସଂଗ୍ରାମ, ସ୍ୱାଭିମାନର ଯୋଉ ଆମେ ବ୍ରତ ହୋଇ ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନ ନୂତନ ଓଡିଶାର ପରିକଳ୍ପନା କରାଯାଇଛି, ତା ପାଇଁ ଗୋଟେ ଆହୁରି ନିଅ ପଡିବ।
ପ୍ରିୟପ୍ରୀତମ, ଦାରିଦ୍ର୍ୟ ବିରୁଦ୍ଧରେ ନିରବିଚ୍ଛିନ୍ନ ଭାବରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସଂଗ୍ରାମ କରିଛନ୍ତି। ସର୍ବାଙ୍ଗୀନ ବିକାଶ କଥା ସେ କହିଛନ୍ତି, ମହିଳା ସଶକ୍ତିକରଣର ସେ ବାର୍ତ୍ତା ଦେଇଛନ୍ତି। ତେଣୁ ଏଭଳି ପ୍ରବାଦ ପୁରୁଷଙ୍କର ଶ୍ରାଦ୍ଧ ଦିବସକୁ ଏବେ ରାଜ୍ୟସ୍ତରରେ ମଧ୍ୟ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ନିରାଡ଼ମ୍ବର ଭାବରେ ମଧ୍ୟ ପାଳନ କରାଯିବ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ। ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଆମକୁ ତାଜା ସୂଚନା ଦେଉଥିଲେ। ଆସନ୍ତା ଏପ୍ରିଲ 17 ତାରିଖରେ ପାଳନ ହେବ ତିରୋଧାନ ଦିବସ, ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ, ଏବଂ ରାଜ୍ୟବ୍ୟାପୀ ଏହାକୁ ପାଳନ କରାଯିବ। ନିରାଡ଼ମ୍ବର ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଶ୍ରାଦ୍ଧ ଦିବସକୁ ରାଜ୍ୟସ୍ତରରେ ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଛି।